ଦେଖୁଛନ୍ତି, ଏଇ ସିକ୍ରେଟ୍ ଫେମ୍ପଣଟିକୁ ଆପଣଙ୍କର ଗଛରେ ଯଦି ଦିଅନ୍ତି, ତାହେଲେ ଆପଣଙ୍କର ଗଛ ଦୁଇଗୁଣ ଭାବରେ ବଢ଼ିବ ଆଉ ବହୁତ ସାରା ଫୁଲ କଢ଼ ଦେବ। ଆଉ ଯେଉଁ ଆପଣଙ୍କର ଛୋଟପଣ ଥାଏ କଢ଼ରେ, ସେ କଢ଼ ଛୋଟପଣକୁ ଦୂର କରି ପୁରା ବଡ଼ ବଡ଼ ସାଇଜ୍ରେ ଆପଣଙ୍କର ଫୁଲ ଦେବ। ତ ଏଇ ସିକ୍ରେଟ୍ ୱାଟର୍ଟି କ'ଣ ବା ଫେମ୍ପଣ ପାଣିଟି କ'ଣ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେ, ଆପଣ କିଛି ବି ବୁଝିପାରିବେନି।
Hello friends, welcome to my channel. ଆମେ ସମସ୍ତେ ନିଜ ସଉକରେ ଆମେ ଘରେ ଗୋଲାପ ଗଛ ଲଗାଉଛେ। ତ ଏଇ ବର୍ଷା ଦିନେ ଗୋଲାପର ଆମର ଫୁଲ ସବୁ ଛୋଟ ଛୋଟ ହେଇଯାଇଥାଏ। ଶୀତ ଦିନରେ କେମିତି ତାର ଟ୍ରିଟମେଣ୍ଟ କରିବା ଆଉ ବହୁତ ସାରା ଫୁଲ ଆଉ ବଡ଼ ବଡ଼ ଫୁଲ ପାଇବା, ଏଇ ଭିଡ଼ିଓରୁ ଆମେ ଦେଖିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଦେଖନ୍ତୁ, ଫୁଲର ସାଇଜ୍ ପୁରା ଆସ୍ତେ ଆସ୍ତେ ପୁରା ଛୋଟ ହେଇଯାଉଛି। ଆପଣ ଏଇ ଫୁଲକୁ କେବେ ରଖିବେନି। ଦେଖନ୍ତୁ, ପୁରା ଖରାପ ହେଇଯାଉଛି ଫୁଲ। ଫୁଲ ଏମିତି ପୁରା ପୋଡ଼ି ଯାଉଛି, ଖରାପ ହେଇଯାଉଛି। ତ ପ୍ରଥମେ ଆମେ ଗଛର କଟିଂ କରିନେବା। କଟିଂ ଯଦି ନ କରୁଛନ୍ତି, ଆପଣଙ୍କର ଗଛ କେବେ ବି ହେଲ୍ଦି ହେଇପାରିବେନି। ଦେଖନ୍ତୁ, ଏଇଟା ଫୁଲ ସରିଯାଇଛି, କିନ୍ତୁ ଡାଳ ଏମିତି ରହିଯାଇଛି। ତ ଏତିକିରୁ ଆମେ ଏବେ କଟିଂ କରିନେବା। ଏଇ ଫୁଲକୁ ଆମେ ରଖିବାନି, ଏଇଟାକୁ ବି କଟିଂ କରିବା। ଯେଉଁଟା ଅନହେଲ୍ଦି ଆମର ଅଛି, ଏଇଟା କଢ଼ ବି ଅନହେଲ୍ଦି ଅଛି, ଦେଖନ୍ତୁ ଖରାପ ହେଇଯାଇଛି। ତ ଏଇଟାକୁ ବି ଆମେ କଟିଂ କରିଦେବା। ଆମର ଗଛର ଯେତିକି ଅଛି ଅନହେଲ୍ଦି ଜିନିଷ, ସବୁକୁ ଆମେ କଟିଂ କରିବା। ଯଦି ଆପଣ କଟିଂ ନ କରୁଛନ୍ତି, ତାହେଲେ ଆପଣ ଶୀତ ଦିନେ କେବେ ବି ଭଲ ଫ୍ଲାୱାରିଂ କରିବନି ଗଛ, ଭଲ ଫୁଲ କେବେ ବି ଫୁଟିବନି କି ବଡ଼ ସାଇଜ୍ ଫୁଲ ବି ଫୁଟିବନି। ଆପଣ ନିଶ୍ଚୟ କଟିଂ କରନ୍ତୁ ଆଉ ବର୍ଷା ଦିନେ ତ ଆପଣ ଡେଡ୍ କଟିଂ ନିଶ୍ଚୟ କରିବେ। ଆପଣ ଯଦି କଟିଂ କରୁନାହାନ୍ତି, ଗଛର ପତ୍ର ଝଡ଼ିବ ଆଉ ଗଛ ପାଚେଲା ମଧ୍ୟ ହେଇଯିବ ଆଉ ଅଳ୍ପ ଦିନରେ ସେଟା ମରିଯିବ ମଧ୍ୟ। ଦେଖନ୍ତୁ, ଏଇଠି ଡାଳଟା କେମିତି ଗୋଟେ ଫଙ୍ଗସ୍ ଆଟାକ୍ କରିଛି, ଯେଉଁଟାକି ଡାଳର ସେ ଜଉ ପୋକ କହନ୍ତି। ଦେଖନ୍ତୁ, ଏଇଠି ଡାଳଟା ଗ୍ରୀନ୍ ଅଛି, ଏଇଠି କିନ୍ତୁ ଡାଳ ମାଟିଆ ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି କୋରିକିରି। ଦେଖନ୍ତୁ, ଏଇଟା ହେଉଛି ସେ ଫଙ୍ଗସ୍, ଯେଉଁଟାକି ଡାଳରେ ଜଉ ପୋକ ବୋଲି କହନ୍ତି। ତ ଏଇଟାକୁ ଆମେ ଏବେ ଟିକେ ତାକୁ କୋରି ନେବା ଆଉ ଫଙ୍ଗିସାଇଡ଼୍ ସେଇଥିରେ ଆମେ ଲଗେଇଦେବା, ନହେଲେ ଫଙ୍ଗିସାଇଡ଼୍ ସ୍ପ୍ରେ ମଧ୍ୟ କରିଦେବା। ଏ ଜଉ ପୋକ ଯଦି ଆମର ଡାଳରେ ଲାଗୁଛି, ତାହେଲେ ଗଛ ଶୀଘ୍ର ଆମର ମରିଯିବ।
ସେଇ ଜଉ ଗୁଡ଼ିକୁ ଆପଣ ଯେଉଁ କେଉଁଥିରେ ବି ବାଡ଼ି କିମ୍ବା ଚାକୁ କିମ୍ବା କତୁରୀ, ଯେଉଁ ଗୋଟେ ଗୋଜିଆ ଜିନିଷରେ ଆପଣ ତାକୁ ଘଷିକିରି ବାହାର କରିନେବେ ଜଉ ଗୁଡ଼ିକ। ଦେଖନ୍ତୁ, ସହଜରେ ବି ଜଉ ଗୁଡ଼ିକ ହାତରେ ବାହାରି ଯାଉଛି। ତା ବାହାର କରିସାରିଲା ପରେ କ'ଣ କରିବେ ନା, ଆମର ଯେଉଁ ସାଫ୍ ଫଙ୍ଗିସାଇଡ଼୍ ଅଛି, ତାକୁ ପକାଇ ଟିକେ ପାଣି କରିନେବେ। ଆଉ ଯେଉଁଠି ଯେଉଁଠି ଜଉ ପୋକ ଆମର ହେଇଛି, ଧଳା ଜଉ ପୋକ, ସେ ଜଉ ପୋକ ଜାଗାରେ ଆପଣ ଏମିତି ବ୍ରସ୍ ସାହାଯ୍ୟରେ ଲଗେଇଦେବେ। ଯେଉଁ ବି ଜଉ ପୋକ ଆମର ଆଉ ଥିବ ସେଇ ଡାଳ ଗୁଡ଼ିକରେ, ସେଗୁଡ଼ିକ ଏବେ ମରିଯିବ। ଏମିତି ଆପଣ 15 ଦିନକୁ ଥରେ କରିବେ। କରିବା ଫଳରେ ଆମର ଗଛ ଗୁଡ଼ିକ ଜଉ ପୋକ ଦାଉରୁ ରକ୍ଷା ପାଇବ ଆଉ ଗଛ ଗୁଡ଼ିକ ପୁରା ହେଲ୍ଦି ହେଇ ରହିଯିବ। ଆପଣ ଏହାକୁ ସ୍ପ୍ରେ ମଧ୍ୟ କରିପାରିବେ। ବର୍ଷାରେ ଆମର ମାଣ୍ଡଣାର ମାଟି ବହୁତ ଟାଇଟ୍ ହେଇଯାଇଥାଏ।
ଆମର ମାଟିରେ ଅଧିକ ଫଙ୍ଗସ୍ ଲାଗିଥାଏ। ତେଣୁକରି ତାର ଶୀତ ଦିନ ହେବା ଆଗରୁ ଆମର ମାଟିକୁ ଆମେ ଟିକେ ପିଏଚ୍ରେ ତାର ଠିକ୍ କରିନେବା। ଆମେ ଫୁଲ କୁଣ୍ଡର ପୁରା ଫୁଲର ଗଛର ମୂଳକୁ ଛାଡ଼ିଦେବା ଆଉ ତାର ଚାରି ସାଇଡ଼କି ଏମିତି କିଛି ମାଟି ବାହାର କରିନେବା। ଆମେ ଯେଉଁ ଫର୍ଟିଲାଇଜର ଦେବା, ସେଥିପାଇଁ ଆମେ ଏମିତି କରିନେଉଛେ।
ଆପଣ ଯଦି ଏମିତି ଖୋଳିକିରି ମାଣ୍ଡାଣାକୁ ଖରାରେ ରଖୁଛନ୍ତି, ତାହେଲେ ତ ଭଲ, ଯାହା ବି ଆମର ଫଙ୍ଗସ୍ ଆଟାକ୍ ହେଇଥିବ ମାଟିରେ, ସେସବୁ ବାହାରିଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋବର ଖତ। ଏଇଥିରେ ଭରପୁର ଭାବେ ନାଇଟ୍ରୋଜେନ୍ ଥାଏ, ଫସଫରସ୍ ଥାଏ। ତ ଆମର ଗୋଲାପ ଗଛକୁ ନାଇଟ୍ରୋଜେନ୍ ଅଧିକ ଦରକାର ପଡ଼େ। ତ ସେଥିରେ ଆମେ କ'ଣ କରିବା, ନାଇଟ୍ରୋଜେନ୍ ବା ଗୋବର ଖତକୁ ଏଇଟା ପକାଇ ପାରିବା। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ ପକାଇ ପାରିବେ। ପକାଇ ସାରିଲା ପରେ ଆମେ ଯେଉଁ ମାଟି ବାହାର କରିଥିଲେ, ସେ ମାଟିକି ପୁଣି ଦେଇଦେବେ। କେବେ ହେଲେ ଗଛ ମୂଳକୁ ଲାଗିକିରି ଆପଣ ଖୋଳିବେନି, ଗଛ ମୂଳକୁ ଛାଡ଼ିକିରି ଚାରି ସାଇଡ଼ିକି ଆପଣ ଖୋଳିବେ। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା। ଅଣ୍ଡାରେ ଆମର କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍, ଜିଙ୍କ ଆଉ ଭିଟାମିନ୍ 2, B12, B2, ଏସବୁ ଜିନିଷ ଭରପୁର ମାତ୍ରାରେ ଅଛି। ମେନ୍ ତ କ୍ୟାଲସିୟମ ଅଧିକ ଅଛି, ଆଉ ଭିତରେ ପ୍ରୋଟିନ୍ ଅଛି, ଆଉ ଆର ଅଣ୍ଡା ଖୋଳରେ ମଧ୍ୟ କ୍ୟାଲସିୟମ ଅଛି। ତ ଆମର ଗଛକୁ ଆମେ ଯେତେବେଳେ ହାର୍ଡ଼ ପ୍ରୁନିଂ କଲେ ଆମର ଗୋଲାପ ଗଛ, ତ ତାକୁ କ୍ୟାଲସିୟମ ଆଉ ଆଇରନ୍, ପ୍ରୋଟିନ୍ ଅଧିକ ମାତ୍ରାରେ ଦରକାର। ତ ଆପଣ ଗୋଟେ ଗମଲାକୁ ଆପଣ ଗୋଟେ ଅଣ୍ଡା ହିସାବରେ ନେଇପାରିବେ। ଯଦି ବଡ଼ ଅଣ୍ଡା ହେଇଥିବ, ତାହେଲେ ଗୋଟେକୁ 2ଟା ଫୁଲ କୁଣ୍ଡରେ ଦେଇପାରିବେ। ଏଇଟା ମୋର ଛୋଟ ସାଇଜ୍ର ଟିକେ ଅଣ୍ଡାଟା ଅଛି, ତେଣୁକରି ମୁଁ ଗୋଟେ ଫୁଲ କୁଣ୍ଡରେ ଗୋଟେ ହିଁ ଅଣ୍ଡା ଦେବି। ଅଣ୍ଡା ଖୋଳଟାକୁ ଫିଙ୍ଗିବେନି, ଆପଣ ଏଇଥିରେ ହିଁ ଏମିତି ପକେଇଦେବେ। ଆମର ଏଇଟା ଇନଷ୍ଟାଣ୍ଟ କେବେ ହେଲେ ମାଟିରେ ମିଶେନି, ଆଉ ପୁରା ଧୀରେ ଧୀରେ ସେ କ୍ୟାଲସିୟମ ରିଲିଜ୍ କରେ। କିନ୍ତୁ ଆମର ଯେଉଁ ଅଣ୍ଡାର ଲିକ୍ୱିଡ଼ଟା ଅଛି, ସେଇଟା ଆମର ଇନଷ୍ଟାଣ୍ଟ ମିଶିବ ଚେରରେ, କିନ୍ତୁ ଆମର ଯେଉଁ ସେଲ୍ ଯାକ ଅଛି, ଏ ସେଲ୍ଟା ପୁରା ଧୀରେ ଧୀରେ ସିଏ ମାଟିରେ ମିଶିବ। ତ ଏଇଟା ମୋର 1 ଲିଟର ପାଣି, 1 ଲିଟର ପାଣିରେ ମୁଁ ସେ ଗୋଟେ ଅଣ୍ଡାକୁ ପକେଇ ନେଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଷ୍ଟାର୍ଡ କେକ୍, ମାନେ ଯେଉଁ ସୋରିଷ ପିଡ଼ିଆ ବୋଲି ଆମର ଓଡ଼ିଆରେ କହନ୍ତି, ସୋରିଷ ପିଡ଼ିଆ। ସେଇଥିରୁ ମୁଁ ଏଥିରୁ ଗୋଟେ ଚାମଚ ନେଇଛି। ଗୋଟେ ଗଛକୁ ଗୋଟେ ଚାମଚ, ସେଇଭଳି ହିସାବରେ ଆପଣ ନେବେ। ତାକୁ ଭଲ ଭାବେ ଏବେ ମିଶାଇଦେବା। ଆପଣ ଯଦି ଅଧିକ ସୋରିଷ ପିଡ଼ିଆ ପକାଉଛନ୍ତି, ମାନେ ଅଧିକ ଗଛ ପାଇଁ ଯଦି କରୁଥିବେ, ସୋରିଷ ପିଡ଼ିଆ ପକାଉଛନ୍ତି, ତାହେଲେ 5 ଘଣ୍ଟା ଆପଣ ତାକୁ ମିଶିବା ପାଇଁ ରଖିବେ, ଆଉ ତାର ଗ୍ୟାସଟା ଯାଇସାରିଲା ପରେ ହିଁ ଆପଣ ପକାଇବେ। ତ ଏଇ ଦ୍ୱାରା ଦେଖିବେ, ଆପଣଙ୍କର ଗଛରେ ଯଦି ଫୁଲ କଢ଼ ବି ଆସୁନଥିବ, ତାହେଲେ ଫୁଲ କଢ଼ରେ ଆପଣଙ୍କର ଗୋଲାପ ଗଛ ପୁରା ଭରି ହେଇଯିବ। ଆଉ ଯଦି ଛୋଟ ଛୋଟ ସାଇଜରେ ବି ଫୁଲ ହେଉଥିବ, ତ ବଡ଼ ସାଇଜରେ ଫୁଲ ଆରମ୍ଭ ହେବ। ଆମର ଲିକ୍ୱିଡ଼ ଫର୍ଟିଲାଇଜର ଇନଷ୍ଟାଣ୍ଟ ଭାବେ କାମ କରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ବେଶୀ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।